ମଧ୍ୟସ୍ଥି ସାଜି ବାହାଦୂରୀ ମାରୁଥିଲା। ଶାନ୍ତି ଆଲୋଚନା ଫେଲ୍ ହୋଇଗଲା। ବଡ଼ ହୋଟେଲରେ ମିଟିଂ କରାଇଥିଲା, ବିଲ୍ ଦେଇନପାରି ଲଜ୍ଜିତ ହେଲା। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ବନ୍ଦ କରି ଶାନ୍ତି ପ୍ରତିଷ୍ଠା କରିବ ବୋଲି ମଧ୍ୟସ୍ଥି ସାଜିଥିଲା ପାକିସ୍ତାନ। ଦାରିଦ୍ର୍ୟରେ ସଢ଼ୁଥିବା ଆତଙ୍କବାଦୀଙ୍କ ଦେଶ ବଡ଼ ଭାଇ ପଣିଆ କରିବାକୁ ଭାରି ମନ ବଳାଇଥିଲା। ଦୁଇ ଦେଶର ନେତାଙ୍କୁ ଇସଲାମାବାଦକୁ ଡକାଇ ବୈଠକର ଆୟୋଜନ କରିଥିଲା। ନିଜକୁ ଏକ ବଳିଷ୍ଠ ମଧ୍ୟସ୍ଥି ଭାବରେ ଗଣମାଧ୍ୟମରେ ଜୋରଦାର ପ୍ରଚାର ପ୍ରସାର ବି କରିଥିଲା। ଏପ୍ରିଲ 10ରୁ 12 ତାରିଖ ମଧ୍ୟରେ ଇସଲାମାବାଦରେ ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏହି ଶାନ୍ତିବାର୍ତ୍ତାକୁ ପାକିସ୍ତାନ ବିଶ୍ୱ ଦରବାରରେ ଏକ ପ୍ରମୁଖ କୂଟନୈତିକ ସୁଯୋଗ ଭାବରେ ଉପସ୍ଥାପନ କରିଥିଲା। ହେଲେ ଏତେ ସବୁ ଫନ୍ଦି କରିବା ସତ୍ତ୍ୱେ ପାକିସ୍ତାନର ଦୁର୍ଭାଗ୍ୟ ତାର ପିଛା ଛାଡ଼ିନଥିଲା, କାରଣ ଇସଲାମାବାଦ ଶାନ୍ତି ଆଲୋଚନା ସମ୍ପୂର୍ଣ୍ଣ ଫେଲ୍ ମାରିଥିଲା। ଆଉ ଏହି ବଡ଼ ବିଫଳତା ପରେ ପାକିସ୍ତାନକୁ ଅନ୍ତର୍ଜାତୀୟ ସ୍ତରରେ ଘୋର ଅପମାନିତ ହେବାକୁ ପଡ଼ିଲା। କିନ୍ତୁ କଥା ଏତିକିରେ ସରିନାହିଁ। ଏବେ ଯେଉଁ କଥାଟି ସାମ୍ନାକୁ ଆସିଛି, ସେଥିରେ ପାକିସ୍ତାନର ଇଜ୍ଜତ ପୁଣି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କାରଣ ପାକିସ୍ତାନ ଯେଉଁ ହୋଟେଲରେ ଶାନ୍ତି ଆଲୋଚନା ପାଇଁ ବୈଠକର ଆୟୋଜନ କରିଥିଲା, ସେହି ହୋଟେଲର ବିଲ୍ ଦେଇପାରୁନି ସେହବାଜ ସରିଫଙ୍କ ସରକାର। ରିପୋର୍ଟ ଅନୁସାରେ ଏହି ବୈଠକ ଇସଲାମାବାଦର ସେରେନା ହୋଟେଲରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏବେ ଅଭିଯୋଗ ହୋଇଛି ଯେ ପାକିସ୍ତାନ ସରକାର ହୋଟେଲର ବିଲ୍ ପଇଠ କରିନାହାନ୍ତି। ଯେଉଁ ହୋଟେଲରେ ଇରାନ ଏବଂ ଆମେରିକା ପ୍ରତିନିଧି ଆଲୋଚନା କରିଥିଲେ, ତାର ବିଲ୍ ଏପର୍ଯ୍ୟନ୍ତ ବକେୟା ରହିଛି। ବିଶ୍ୱରେ ବଡ଼ କୂଟନୈତିକ ରାଷ୍ଟ୍ର ଭାବରେ ନିଜକୁ ଦେଖାଉଥିବା ପାକିସ୍ତାନ ସାଧାରଣ ହୋଟେଲର ବିଲ୍ ବି ଦେଇପାରୁନି। ମାମଲା ଏତେ ବଢ଼ିଗଲା ଯେ ଖୋଦ୍ ହୋଟେଲର ମାଲିକଙ୍କୁ ଏଥିରେ ହସ୍ତକ୍ଷେପ କରିବାକୁ ପଡ଼ିଛି। ଆଉ ଏହି ଘଟଣା ସାମ୍ନାକୁ ଆସିବା ପରେ ବକେୟା ହୋଟେଲ ବିଲ୍କୁ ନେଇ ପାକିସ୍ତାନ ସମାଲୋଚନାର ଶିକାର ହୋଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନା କରାଇ ବାହା ବାହା ନେବାକୁ ବଡ଼ ଯୋଜନା କରିଥିବା ପାକିସ୍ତାନ ଏକ କାଙ୍ଗାଳ ରାଷ୍ଟ୍ର ବୋଲି ନିଜକୁ ପ୍ରମାଣିତ କରିଛି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧକୁ ବନ୍ଦ କରିବା ଲାଗି ପାକିସ୍ତାନ ଯେଉଁ ସ୍ୱପ୍ନ ଦେଖୁଥିଲା, ବକେୟା ହୋଟେଲ ବିଲ୍ ଏହାକୁ ଧୂଳିସାତ କରିଦେଇଛି। ଆଉ ପାକିସ୍ତାନ ବିଶ୍ୱ ଦରବାରରେ ପୁଣି ଥରେ ଉପହାସର ପାତ୍ର ହୋଇଛି। ପ୍ରକୃତରେ ଇସଲାମାବାଦର ଏକ ପ୍ରତିଷ୍ଠିତ ହୋଟେଲରେ ବୈଠକ ଆୟୋଜନ କରି ପାକିସ୍ତାନ ସାରା ବିଶ୍ୱର ଧ୍ୟାନ ଆକର୍ଷଣ କରିବାକୁ ଚେଷ୍ଟା କରିଥିଲା। ବିଦେଶରୁ ଋଣ କରି ସରକାର ଚଳାଉଥିବା ପାକିସ୍ତାନ ଆମେରିକା ଏବଂ ଇରାନକୁ ଗୋଟିଏ ଟେବୁଲରେ ଏକାଠି କରି ବଡ଼ ସମାଧାନଟିଏ କରିଦେବ ବୋଲି ଭାବୁଥିଲା। ହେଲେ ଆଲୋଚନା ତ ବିଫଳ ହେଲା, ତା ସାଙ୍ଗକୁ ପାକିସ୍ତାନ ଆତିଥ୍ୟ ଦେବାରେ ବି ଅଯୋଗ୍ୟ ବୋଲି ପ୍ରମାଣିତ ହୋଇଗଲା। କାରଣ ପାକିସ୍ତାନର ଆର୍ଥିକ ଅବସ୍ଥା ଶୋଚନୀୟ ଥିବାବେଳେ ଏହି ଆୟୋଜନ ବୋଝ ଉପରେ ନଳିତା ବିଡ଼ା ପରି ଥିଲା। ଦେଶର ଲୋକମାନେ ଦିଓଳି ଦିମୁଠା ଖାଇବାକୁ ସଂଘର୍ଷ କରୁଥିବା ବେଳେ ପାକିସ୍ତାନ ସରକାର ଆଡ଼ମ୍ବରପୂର୍ଣ୍ଣ ଆୟୋଜନ କରି ପୁରା ଫସି ଯାଇଥିଲା। ଆମେରିକାର ବଚସ୍କର ସାଜି ମଧ୍ୟସ୍ଥି ହେବାକୁ ଭାରି ଆଗ୍ରହୀ ଥିବା ପାକିସ୍ତାନ ଏବେ ହୋଟେଲର ବିଲ୍ ଦେଇନପାରି ପୁଣି ଥରେ ଦୁର୍ନାମ ଅର୍ଜନ କରିଛି। ତେବେ ଏକ ପ୍ରମୁଖ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ ସମୟରେ ଏପରି ସାଧାରଣ ତଥା ଲଜ୍ଜାଜନକ ତ୍ରୁଟି ସେହବାଜ ସରକାରଙ୍କ ଦକ୍ଷତା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ତେଣୁ ଏବେ କୁହାଯାଉଛି କି ଯେଉଁ ଦେଶ ହୋଟେଲ ବିଲ୍ ଦେଇପାରୁନି, ସେ ପୁଣି ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି କରାଇବାକୁ ସ୍ୱପ୍ନ ଦେଖୁଛି। Bureau report, Argus digital.